ହରେ କୃଷ୍ଣ। ଗୁରୁଦେବ ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣ ତଳେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ବିଷୟ ବହୁତ ସୁନ୍ଦର ବିଷୟ, ଯେ କି ନର ନାରୀ ହର ସମାଜ, ମନୁଷ୍ୟ ସମାଜରେ ଯେ କି ବିବାହ ସଂସ୍ଥା ରଖାଯାଇଛି, ଯେ କି ଗୃହସ୍ଥ ଜୀବନରେ ବାନପ୍ରସ୍ଥ ଆମର ଚାରି ଆଶ୍ରମ। ତେଣୁ ଚାରି ଆଶ୍ରମରେ ପ୍ରଥମ ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ପ୍ରଥମ ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। 25 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ହେଉଛି ଗୃହସ୍ଥ ଆଶ୍ରମ। 50 ବର୍ଷରୁ 60 ବର୍ଷ ହେଉଛନ୍ତି ବାନପ୍ରସ୍ଥ ଆଶ୍ରମ। 60 ବର୍ଷରୁ 100 ବର୍ଷ ହେଉଛନ୍ତି ସନ୍ନ୍ୟାସ ଆଶ୍ରମ। ଚାରି ଆଶ୍ରମ ରଖାଯାଇଛି। କିନ୍ତୁ ଯେତେବେଳେ ଛୋଟ ପିଲାଠୁ ପାଠ ପଢ଼ିକିରି ତାପରେ ସେ 25 ବର୍ଷ ପର୍ଯ୍ୟନ୍ତ ସବୁ ଶିକ୍ଷାଗତ ଯୋଗ୍ୟତା ହାସଲ ଲାଭ କରେ ବା ହାସଲ କରେ, ସେତେବେଳେ ମାତା ପିତା, ସ୍କୁଲ ଟିଚର ସମସ୍ତେ ଶିକ୍ଷା ଦିଅନ୍ତି। କିନ୍ତୁ କ'ଣ ଶିକ୍ଷା ଦିଅନ୍ତି? କିନ୍ତୁ ଆଧୁନିକ ଯୁଗରେ, ଏଇ କଳି ଯୁଗରେ ଅଧିକ ଶିକ୍ଷା ମିଳିଛି କ'ଣ ନା ଭୌତିକ ବିଦ୍ୟା। କିନ୍ତୁ ଯେ କି ଆଧ୍ୟାତ୍ମିକ ବିଦ୍ୟା, ଆଧ୍ୟାତ୍ମିକ ସଂସ୍କାର ଇଏ ମିଳିବା ବହୁତ କଷ୍ଟ। ତେଣୁ ଆଜି ଶ୍ରୀଲ ପ୍ରଭୁପାଦ ଯେ କି ଏ ଭଗବତ ଗୀତାରେ ସଂସ୍କାର ବିଷୟରେ ବି ଆଲୋଚନା କରିଛନ୍ତି ଏବଂ ଶ୍ରୀଲ ପ୍ରଭୁପାଦ କ'ଣ ଲେଖିଛନ୍ତି ସେ ବିଷୟରେ କିଛି ପଙ୍କ୍ତି ମୁଁ ଗାଇବି, ଯେ କି ମୁଁ କହିବି ଶ୍ରୀଲ ପ୍ରଭୁପାଦ କହିଛନ୍ତି କେମିତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରଦାୟତେ। ଗୃହସ୍ଥାକୁ ଯିବା କାହିଁକି? ଗୃହସ୍ଥାକୁ ଯିବା, ବ୍ରହ୍ମଚାରୀ ଆମେ କ'ଣ ରହିପାରିବାନି? ନା ଗୃହସ୍ଥା କ'ଣ ଦରକାର? କ'ଣ ପାଇଁ ଗୃହସ୍ଥାକୁ ଆମେ ଯାଇପାରିବା? ତେଣୁ ସେଥିପାଇଁ ପୁତ୍ରାର୍ଥେ କ୍ରିୟାତେ, ପୁତ୍ରାର୍ଥେ କ୍ରିୟାର୍ଥେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରଦାୟତେ। ପଶୁର ଯୌନ ମିଳନ କେବଳ ମାତ୍ର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ସାଧନ। ପଶୁର ଯୌନ ଜୀବନ ଏକ ମାତ୍ର ଇନ୍ଦ୍ରିୟ ତୃପ୍ତି ପାଏ। କିନ୍ତୁ ମନୁଷ୍ୟ ଆଦି ଧାରା, ମନୁଷ୍ୟ ଯଦି ଏହି ଧାରା ପଶୁର ଧାରାକୁ ଅନୁସରଣ କରେ, ତାହେଲେ ଯଦି ମନୁଷ୍ୟ ପଶୁର ଧାରାକୁ ଅନୁସରଣ କରେ ତାଙ୍କ ଗର୍ଭରେ ତାହେଲେ ପଶୁ ହିଁ ଜନ୍ମ ହେବ। ତେଣୁ ଶ୍ରୀଲ ପ୍ରଭୁପାଦ ଏଠି କହିଛନ୍ତି କ'ଣ? ମନୁଷ୍ୟ ରୂପୀ ହିଂସ୍ର ପଶୁ ସ୍ୱଭାବଧାରୀ ଜୀବାତ୍ମା ଜନ୍ମ ନେବେ। ତେଣୁ ଇଏ ଯୌନ ମିଳନ ପୂର୍ବରୁ ମାତା ପିତା ଖୁବ୍ ସତର୍କ ହେବା ଉଚିତ। ଆମେ ଯେ କି ସଂସାର ଭିତରେ ପଶିବା, ଗୋଟେ ପୁରୁଷ ଗୋଟେ ନାରୀ ସହିତ ବିବାହ ସମ୍ପର୍କ ହେଇସାରିଲା ପରେ ସେ ସମ୍ପର୍କ କେମିତି ତାଙ୍କର ପରିବାର ଉଜ୍ଜଳ ଭବିଷ୍ୟତମୟ ହେବ ଏବଂ କୃଷ୍ଣ ବସୁଦେବ କୁଟୁମ୍ବମ, ଯିଏକି ବସୁଦେବ କୁଟୁମ୍ବମ ଭଳି ତାଙ୍କର ପରିବାର ରହିପାରିବ। ସେଇଥିପାଇଁ ଶ୍ରୀଲ ପ୍ରଭୁପାଦ ପୁରା ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଗୋଟେ ଗୃହସ୍ଥ ଜୀବନରେ ଭେରି ଇମ୍ପୋର୍ଟାନ୍ସ ହେଉଛି ମାତା ପିତା ସତର୍କ ହେବା। ମାତା ପିତା ଯଦି ସତର୍କ ହେଇଗଲେ ତାଙ୍କ ପରିବାର ସୁଖମୟ ହେବ। କ'ଣ ନା ଗର୍ଭଧାରଣ ସଂସ୍କାର ପ୍ରଥମ ହେଉଛି, ପ୍ରଥମ କ୍ରିୟା ହେଉଛି ଗର୍ଭଧାରଣ ସଂସ୍କାର। ଏ ଗର୍ଭଧାରଣ ସଂସ୍କାର ଅତ୍ୟନ୍ତ ଜଟିଳ, ବୈଦିକ ପ୍ରକ୍ରିୟା ଅନୁସାରେ ମାନିବା ଉଚିତ। ତେଣୁ ଶ୍ରୀଲ ପ୍ରଭୁପାଦ ତାଙ୍କର ବିବାହିତ ଶିଷ୍ୟଙ୍କ ପାଇଁ, ସେ ବିବାହିତ ଯେ ଯେଉଁମାନେ ବିବାହ ଶିଷ୍ୟମାନେ ସବୁ ବିବାହ କରିଛନ୍ତି, ଯେଉଁମାନେ ଗୃହସ୍ଥ ଧର୍ମ ଅବଲମ୍ବନ କରୁଛନ୍ତି, ତାଙ୍କ ପାଇଁ ପଦେ କହୁଛନ୍ତି କ'ଣ ନା ଏଇ ବିକଳ୍ପ ପନ୍ଥା କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ମିଳନ ଦିନ ମନକୁ ଶୁଦ୍ଧ, ଦେହ ମନ ଇଏ ପବିତ୍ରତା କରିବା ପାଇଁ କେବଳ ମାତ୍ର ଯଦି ଭକ୍ତ ପିଲାଟେ ଜନ୍ମ ହେବା ଦରକାର ଏବଂ ଭକ୍ତ ପିଲାଟେ ପାଇଁ କେବଳ ମାତ୍ର 50 ମାଳା ଜପ କରିବା ଉଚିତ। ପତ୍ନୀ 50 ମାଳା ଜପ କରିବେ, ପତି ବି 50 ମାଳା ଜପ କରିବେ। ତାହେଲେ 50 ମାଳା ଯଦି ଜପ କରିଥିବେ ତାହେଲେ ଦେହ ଏବଂ ମନ ପବିତ୍ର ହେଇଯାଏ।
ହରେ କୃଷ୍ଣ ମହାମନ୍ତ୍ରର ଜପ ହିଁ 50 ମାଳା କରିବା ଉଚିତ। ସ୍ତ୍ରୀ ଗର୍ଭବତୀ ଥିଲେ ଅଥବା ସନ୍ତାନ ଜନ୍ମ ହେବାର ଆଉ 6 ମାସ ବାକି ଅଛି, ତେଣୁ ସ୍ତ୍ରୀଙ୍କ ସହିତ ମିଳନ କରିବା ଅନୁଚିତ। ଏପରିକି ବିବାହିତ ଜୀବନରେ ମଧ୍ୟ ଏଇ ନିୟମ ଭଙ୍ଗ କରିଦେଲେ ତାହେଲେ ଅବୈଧ ଯୌନ ସମ୍ପର୍କ ବା ଅବୈଧ ଯୌନ ଆଚରଣଟି ହିଁ ହିସାବରେ ଗଣା ହେଇଯାଏ। ତ ପିଲା ଭକ୍ତ ପିଲାଟେ ଜନ୍ମ ହେଇପାରେ ନା। ତେଣୁ ସେଥିପାଇଁ ପ୍ରଥମ ହେଉଛି ଗର୍ଭଧାରଣ ସଂସ୍କାର ମାନିବା ଉଚିତ। ଏବଂ ଗର୍ଭଧାରଣ ସଂସ୍କାରରେ କେମିତି ପ୍ରଭୁପାଦ ଆଚରଣ କରିଛନ୍ତି ସେ ପୁସ୍ତକ ପଢ଼ିବା ଉଚିତ ଏବଂ ଆମେ ସେଇ ଅବଲମ୍ବନ କଲେ ତାହେଲେ ଭକ୍ତ ପିଲାଟି ହିଁ ନିଶ୍ଚିତ ହିଁ ମା ଗର୍ଭରେ ଜନ୍ମ ହେବେ। ଏବଂ ସେ ପିଲା ଗୋଟିଏ ପ୍ରଭୁପାଦ କହିଛନ୍ତି ଯେ କି ଗୋଟେ ପରିବାରରେ ଯଦି 25 ଜଣ ଥାନ୍ତି, ତାହେଲେ 25 ଜଣ ଭିତରେ ଯଦି ଜଣେ ଯଦି ବର୍ଣ୍ଣଶଙ୍କର ଜନ୍ମ ହେଇଯାଏ, ତାହେଲେ ଦିନ ଆସିବ ସେ 25 ଜଣକୁ ବି ଅଲଗା କରିଦେଇପାରେ। ତେଣୁ ସେଥିପାଇଁ ସାରା ପୃଥିବୀର ମାତ୍ର ଗୋଟିଏ ଚନ୍ଦ୍ର ସାରା ପୃଥିବୀକୁ ଆଲୋକିତ କରୁଛି, ଗୋଟିଏ ଚନ୍ଦ୍ର। ସେଇଭଳି ପରିବାର ଭିତରେ ଧ୍ରୁବ ପ୍ରହ୍ଲାଦ ପରି ଭକ୍ତ, ଭଗବାନ କୃଷ୍ଣ ବିଷ୍ଣୁଙ୍କ ନାରାୟଣଙ୍କ ଜଗନ୍ନାଥଙ୍କର ଭକ୍ତଟିଏ ଯଦି ଜନ୍ମ ହେଇଥାଏ, ସେ ଭକ୍ତ ଦ୍ୱାରା ସାରା ପରିବାର ଆଲୋକିତ ହେଇଥାନ୍ତି। ଏବଂ ସେ ଭକ୍ତ ଯେଉଁ ଯେଉଁ ଅଞ୍ଚଳକୁ ଯାଇଥାନ୍ତି ସେଠି ବି ଆଲୋକ ପ୍ରଦାନ କରନ୍ତି। ତେଣୁ ସେଥିପାଇଁ ଶ୍ରୀଲ ପ୍ରଭୁପାଦ କହିଛନ୍ତି, 100 କିଲୋ ତୁଳାକୁ ପୋଡ଼ିବା ପାଇଁ 100ଟା ମାଚିସ୍ କାଠି ଦରକାର ନାହିଁ। ଗୋଟେ ମାଚିସ୍ କାଠି ହେଲେ ସେ ପୁରା ସମ୍ପୂର୍ଣ୍ଣ ତୁଳାକୁ ପୋଡ଼ି ଦେଇପାରେ। ଠିକ୍ ସେହିଭଳି ଇଏ ଭରପୁର ଗୋଟିଏ ପରିବାର ଯଦି ଦୁଷ୍ଟ ପିଲା ଜନ୍ମ ହେଇଯାଏ, ତାହେଲେ ନା ମାତା ପିତାଙ୍କୁ ମାନିବ, ନା ଗୁରୁଜନ, ନା ଲଘୁଜନ, କାହାକୁ ଖାତିର କରିବ ନାହିଁ, ସାରା ପରିବାରକୁ ଧ୍ୱଂସ କରିଦେଇପାରେ। ତେଣୁ ମାତା ପିତା ସବୁବେଳେ ସତର୍କ ହେବା ଦରକାର। ମାତା ପିତା ସବୁବେଳେ ସତର୍କ ଭାବରେ ରହିବା ଦରକାର। ଶ୍ରୀଲ ପ୍ରଭୁପାଦ କ'ଣ କହିଛନ୍ତି ଗୀତା ଭାଗବତ ପଢ଼ିବା ଉଚିତ ଏବଂ ଗୀତା ଭାଗବତରେ ଶ୍ରୀଲ ପ୍ରଭୁପାଦ କ'ଣ ବୁଝେଇଛନ୍ତି ସେଥିରେ ଆମେ ଜାଣିପାରିବା। ତେଣୁ ବୈଷ୍ଣବ ଆଚରଣ କରିବା, ହରିନାମ କୀର୍ତ୍ତନ କରିବା ଏବଂ ମାଳା ଜପ କରିବା, ଇଏ ହେଉଛି ଶ୍ରେଷ୍ଠ। ଆପଣମାନେ ସମସ୍ତେ ମାଳା ଜପ କରନ୍ତୁ ଏବଂ ମାଳା ଜପ ପରେ ଯେତେବେଳେ ଆମ ଏଇ ଯେଉଁ ଗର୍ଭଧାରଣ ସଂସ୍କାର କଥା କୁହାହେଇଛି, ଯେତେବେଳେ ମନରେ ଭାବିଲେ ଯେ କି ଆମର ଗୋଟେ ପୁତ୍ରଟେ ଦରକାର କି ପିଲା ସଂସାରଟେ ଦରକାର, ତାହେଲେ ସେତେବେଳେ 50 ମାଳା ଦିନକୁ କରିବେ। ପତ୍ନୀ ବି 50 ମାଳା କରିବେ, ପତି ବି 50 ମାଳା କରିବେ। ତେଣୁ ଦେହ ମନ ପ୍ରାଣ ପୁରା ସମ୍ପୂର୍ଣ୍ଣ ହିଁ ନିର୍ମଳ ହୋଇଥାଏ କେବଳ ଏଇ ହରିନାମରେ, ଆଉ କେଉଁଥିରେ ବି ମନ ପବିତ୍ର ହେବ ନାହିଁ। କେଉଁଥିରେ ମାୟା ନାହିଁ, ହରିନାମରେ ମାୟା ନାହିଁ। କିନ୍ତୁ ମାୟା କେଉଁଠି ଅଛି? ଯେଉଁଠି ହରିନାମ ପ୍ରତି ଆକର୍ଷଣ ନାହିଁ। ହରିନାମ ପ୍ରତି ଆକର୍ଷଣ ରହିବା ଦରକାର, ହରିନାମ ପ୍ରତି ସମ୍ମାନ ରହିବା ଦରକାର, ହରିନାମ ପ୍ରତି ପ୍ରେମ ଭାବ ରହିବା ଦରକାର। ସେଠି ମାୟା ବିଲକୁଲ ନାହିଁ। ହରେ କୃଷ୍ଣ।